ଆଉ ଏକ ଯୁଦ୍ଧ। ଇରାନ ସହିତ ତିକ୍ତତା ଭିତରେ ଇସ୍ରାଏଲକୁ ଆମେରିକାର ଖୋଲା ସମର୍ଥନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଆଉ ଏହାରି ଭିତରେ ବିଭିନ୍ନ ରିପୋର୍ଟରେ ଆଉ ଏକ ଯୁଦ୍ଧ କଥା ଦାବି କରାଯାଉଛି। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲ ମୁହାଁମୁହିଁ ହେବା ଯୋଗୁଁ ଏହି ଯୁଦ୍ଧ ହୋଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରବିବାର ଦିନ କହିଛନ୍ତି କି ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମତଭେଦ ସତ୍ତ୍ୱେ ଆମେରିକା ଇସ୍ରାଏଲକୁ ସମର୍ଥନ କରିବାରେ ଜମା ବି ପଛକୁ ହଟିବ ନାହିଁ। ଲେଫ୍ଟ ସମର୍ଥିତ ଏକ ଗୋଷ୍ଠୀକୁ ବୟାନ ଦେଇ ବ୍ଲିଙ୍କେନ୍ କହିଛନ୍ତି, କିଛି ଦକ୍ଷିଣପନ୍ଥୀ ଫିଲିସ୍ତାନୀ ଏବଂ ଇରାନ ପ୍ରତି ଅଧିକ ମାତ୍ରାରେ ସହାନୁଭୂତି ଦେଖାଉଛନ୍ତି। କହି ରଖୁଛୁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ କଟ୍ଟର ଶତ୍ରୁତା ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶତ୍ରୁତା ମଧ୍ୟ କାହାକୁ ବି ଅଛପା ନାହିଁ। ଆଉ ଏଭଳି ସ୍ଥିତିରେ ଆମେରିକା ସବୁ ଦିଗରୁ ଇସ୍ରାଏଲକୁ ସମର୍ଥନ କରୁଛି। ୟୁକ୍ରେନ ଯୁଦ୍ଧରେ ମଧ୍ୟ ଇରାନ ରୁଷର ସମର୍ଥନ କରୁଛି ଏବଂ ଘାତକ ଡ୍ରୋନ୍ ଯୋଗାଉଛି। ଅନ୍ୟପଟରେ ଇସ୍ରାଏଲ ଏହାକୁ କାଉଣ୍ଟର କରିବା ପାଇଁ ୟୁକ୍ରେନକୁ ସମର୍ଥନ କରୁଛି। ତେବେ ଦୁଇ ଦେଶ ମଧ୍ୟରେ ଶତ୍ରୁତା ପଛରେ ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମରେ ପରମାଣୁ ଚୁକ୍ତିରେ ବିଫଳତା, ଦ୍ୱିତୀୟରେ ରୁଷର ସେନାକୁ ଇରାନ ଡ୍ରୋନ୍ ଯୋଗାଣ, ତୃତୀୟରେ ହିଜାବକୁ ନେଇ ଇରାନ ସରକାର ବିରୁଦ୍ଧରେ ଜାରି ସମର୍ଥନ। ତେବେ ଏହି ଆନ୍ଦୋଳନରେ ଶହ ଶହ ଲୋକଙ୍କର ଜୀବନ ଯାଇସାରିଛି। ଅନ୍ୟପଟରେ ଏହି ଆନ୍ଦୋଳନ ପଛରେ ଆମେରିକା ଏବଂ ଇସ୍ରାଏଲ ଥିବା ଇରାନ ଦାବି କରୁଛି। ଯୁଦ୍ଧର ପଦଧ୍ୱନି ବର୍ତ୍ତମାନ ଶୁଭିବାକୁ ଲାଗିଛି। ଇରାନ ବିରୁଦ୍ଧରେ ଇସ୍ରାଏଲକୁ ଆମେରିକାର ପୂର୍ଣ୍ଣ ସମର୍ଥନ ମିଳୁଛି। ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି ଏକ ନୂଆ ଯୁଦ୍ଧ ମଧ୍ୟ ହେବାର ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଇରାନ ବିରୁଦ୍ଧରେ ଆମେରିକା ଇସ୍ରାଏଲକୁ ସମର୍ଥନ ଘୋଷଣା କରିସାରିଛି। ଫଳରେ ଦୁଇ ଦେଶ ମଧ୍ୟରେ ଏବେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମତଭେଦ ଥିଲେ ମଧ୍ୟ ଆମେରିକା ଇସ୍ରାଏଲକୁ ସମର୍ଥନ କରିବାରେ ଜମା ବି ପଛକୁ ହଟିବ ନାହିଁ। ବାମପନ୍ଥୀ ଗୋଷ୍ଠୀ ସହିତ କଥା ହୋଇଥିବା ବ୍ଲିଙ୍କେନ୍ କହିଛନ୍ତି ଯେ କେତେକ ଦକ୍ଷିଣପନ୍ଥୀ ତାଙ୍କୁ ପାଲେଷ୍ଟାଇନ ଏବଂ ଇରାନ ପ୍ରତି ଅତ୍ୟଧିକ ସହାନୁଭୂତିଶୀଳ ଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଆମେରିକା ଇସ୍ରାଏଲର ଜଣେ ବନ୍ଧୁ ହୋଇକି ରହିବ। ଯେପରିକି ଆମେ ନେତାନ୍ୟାହୁ ବିରୋଧ କରିଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ, ଯେପରିକି ଇସ୍ରାଏଲ ପାଲେଷ୍ଟାଇନ ବିବାଦର ସମାଧାନ ଏବଂ 2015 ଇରାନ ଆଣବିକ ଚୁକ୍ତିନାମାକୁ ପୁନଃସ୍ଥାପିତ କରିବା ଲାଗି ପ୍ରୟାସ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଇସ୍ରାଏଲ ସହଭାଗିତା ଏବଂ ଆମ ଦେଶ ତଥା ବିଶ୍ୱର ବିଭିନ୍ନ ଦେଶ ନେଇଥିବା ପ୍ରତ୍ୟେକ ପଦକ୍ଷେପ ମାଧ୍ୟମରେ ଆମେରିକା ସର୍ବଦା ଇସ୍ରାଏଲର ସୁରକ୍ଷା ପ୍ରତି ପ୍ରତିବଦ୍ଧ ରହିଛି। ବ୍ଲିଙ୍କେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ନେତାନ୍ୟାହୁଙ୍କ ସରକାରଙ୍କ ସହିତ ବ୍ୟକ୍ତିଗତ ଆଧାରରେ ନୁହଁ, ବରଂ ତାଙ୍କର ନୀତି ଆଧାରରେ ହିଁ ଆଲୋଚନା କରିବ। ଆରମ୍ଭରୁ ଆମେରିକା ଇସ୍ରାଏଲକୁ ସମର୍ଥନ କରିଆସୁଛି। ବାସ୍ତବରେ ଇରାନ ଏବଂ ଇସ୍ରାଏଲ ହେଉଛି ଏହାର ଶତ୍ରୁ। ଆମେରିକା ଏବଂ ଇରାନ ମଧ୍ୟରେ ଶତ୍ରୁତା ରହିଛି ଆଉ ଏଭଳି ପରିସ୍ଥିତିରେ ଆମେରିକା ଇସ୍ରାଏଲକୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଗୋଟିଏ ପଟେ ଇରାନ ରୁଷିଆକୁ ସାହାଯ୍ୟ କରୁଛି ଏବଂ ମାରାତ୍ମକ ଡ୍ରୋନ୍ ଯୋଗାଉଛି, ତେଣୁ ଅନ୍ୟ ପଟରେ ଇସ୍ରାଏଲ ଏହି ଡ୍ରୋନ୍ ଗୁଡ଼ିକର ମୁକାବିଲା ପାଇଁ ୟୁକ୍ରେନକୁ ସାମରିକ ଯନ୍ତ୍ରପାତି ଯୋଗାଇ ଦେଉଛି।
ତେବେ ଇରାନର ଏହି ଅସ୍ତ୍ରଶସ୍ତ୍ରକୁ କିପରି ମୁକାବିଲା କରାଯିବ, ତାହା ଇସ୍ରାଏଲ କହିଛି। ଏହି ବିବାଦର ତିନୋଟି ମୁଖ୍ୟ କାରଣ ମଧ୍ୟ ରହିଛି। ପ୍ରଥମଟି ହେଉଛି ପରମାଣୁ ଚୁକ୍ତିରେ ବିଫଳତା। ଅନ୍ୟ ଏକ କାରଣ ହେଉଛି ରୁଷିଆର ସେନାକୁ ଇରାନ ଡ୍ରୋନ୍ ଯୋଗାଣ। ଏହାକୁ ବ୍ୟବହାର କରି ରୁଷିଆ କ୍ରମାଗତ ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ଆଉ ତୃତୀୟ କାରଣଟି ହେଉଛି ହିଜାବକୁ ନେଇ ଇରାନ ସରକାରଙ୍କ ବିରୁଦ୍ଧରେ ବିରୋଧର ସ୍ୱର। ଏହି ଆନ୍ଦୋଳନରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଏହା ସହିତ ଇରାନ ମଧ୍ୟ ଏହି ଆନ୍ଦୋଳନ ପାଇଁ ଆମେରିକାକୁ ଦାୟୀ କରୁଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ଯୁଦ୍ଧ ଆଶଙ୍କା କରାଯାଉଛି, କାରଣ ଇସ୍ରାଏଲ ଏବେ ଇରାନ ବିମାନ ବନ୍ଦରକୁ ଟାର୍ଗେଟ କରିଛି। ଗୋଟିଏ ଘଣ୍ଟା ମଧ୍ୟରେ ସିରିଆର ଦୁଇଟି ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। କୁହାଯାଉଛି କି ଇସ୍ରାଏଲ ଟାର୍ଗେଟ କରିଥିବା ଇରାନ ବିମାନରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଥିଲା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ, ଇସ୍ରାଏଲ ବୁଧବାର ରାତିରେ ସିରିଆର ଆଲେପ୍ପୋ ଏବଂ ଦମିସ୍କ ବିମାନ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି। ଇରାନୀ ଗଣମାଧ୍ୟମ ଦାବି କରିଛି, ଇରାନ ବିମାନକୁ ଅବତରଣ ସମୟରେ ରୋକିବା ପାଇଁ ଇସ୍ରାଏଲ ଆଲେପ୍ପୋ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଥିଲା। ସିରିଆ ଗଣମାଧ୍ୟମ ସୂଚନା ଅନୁଯାୟୀ, ଇସ୍ରାଏଲ ଆକ୍ରମଣରେ ବିମାନ ବନ୍ଦରରେ ଅନେକ କିଛି କ୍ଷତି ହୋଇଛି। ଆକ୍ରମଣ ସମୟରେ ଏୟାରପୋର୍ଟରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ଥିଲା ଏବଂ ମିସାଇଲକୁ ଅଟକାଇବାକୁ ଉଦ୍ୟମ କରାଯାଇଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସିରିଆରେ ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ୟେର୍ ଲାପିଡ୍ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଇରାନ ସହିତ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଇରାନ ଯଦି ଅଣୁ ଅସ୍ତ୍ର ହାସଲ କରିବାକୁ ଉଦ୍ୟମ କରେ, ତେବେ ସାମରିକ ଶକ୍ତି ପ୍ରୟୋଗ କରି ତାକୁ ସେଥିରୁ ବିରତ କରାଯିବ ବୋଲି ଇସ୍ରାଏଲର ସେନା ମୁଖ୍ୟ କହିଛନ୍ତି। ତେବେ ଇସ୍ରାଏଲ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆଭିଭ କୋହାଭି କହିଛନ୍ତି ଯେ ଇରାନ ସହିତ ଏକ ସାମରିକ ସଂଘର୍ଷ ପାଇଁ ଯୋଜନା ଏବଂ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଏପରିକି ଆଣବିକ ବିପଦର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଗତ ମାସରେ ଇସ୍ରାଏଲର ବିଦେଶ ମନ୍ତ୍ରୀ ୟେର୍ ଲାପିଡ୍ କହିଥିଲେ ଯେ ଯଦି ଏକ ଆତଙ୍କୀ ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ତିଆରି କରେ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ସାମରିକ ଶକ୍ତି ପ୍ରୟୋଗ କରି ତାହାକୁ ସେଥିରୁ ବିରତ କରିବା। ସୂଚନାଯୋଗ୍ୟ ଯେ ଇରାନକୁ ଇସ୍ରାଏଲ ଏକ ପରମ ଶତ୍ରୁ ରାଷ୍ଟ୍ର ଭାବରେ ଦେଖିଆସୁଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଇସ୍ରାଏଲ ନିଜ ପାଇଁ ସବୁଠାରୁ ବଡ଼ ବିପଦ ଭାବରେ ମଧ୍ୟ ବିଚାର କରୁଛି। ପୂର୍ବରୁ ମଧ୍ୟ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଇରାନର ଏହି ପରମାଣୁ ବୈଜ୍ଞାନିକମାନଙ୍କୁ ହତ୍ୟା କରିଥିବାର ସୂଚନା ରହିଛି। ଏହା ସହିତ କ୍ଷେପଣାସ୍ତ୍ର ଆକ୍ରମଣ କରି ଇରାନର ପରମାଣୁ କେନ୍ଦ୍ରକୁ ନଷ୍ଟ କରିଛି। ଆମେରିକା ଦ୍ୱାରା ଲାଗୁ କରାଯାଇଥିବା କଟକଣା ମଧ୍ୟ ଇରାନର ଆଣବିକ କାର୍ଯ୍ୟକ୍ରମକୁ ପଛକୁ ପଛେଇ ନେଇଛି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆଉ ଏକ ମହାଯୁଦ୍ଧର ଆଶଙ୍କା ରହିଛି। ଆଉ ଯଦି ଏକ ମହାଯୁଦ୍ଧ ହୁଏ, ତାହେଲେ ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେବେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଏ ଯେଉଁ ସମ୍ପର୍କ ବର୍ତ୍ତମାନ ତିକ୍ତତା ଦେଖାଯାଇଛି, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।